ରାଜ୍ୟରେ ଉପରମୁହାଁ କରୋନା। ଆଜି ପୁଣି ଚିନ୍ତା ବଢ଼ାଇଛି ସଂକ୍ରମଣ। 24 ଘଣ୍ଟାରେ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ ୩୧୭ ଆକ୍ରାନ୍ତ। ସେହିପରି ରାଜ୍ୟରୁ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ୧୩୭୯ ପଜିଟିଭ୍। କ୍ବାରେଣ୍ଟାଇନରୁ ୮୦୮ ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି ୫୭୧। ସେହିପରି ଖୋର୍ଦ୍ଧାରୁ ୧୫୮, ନୂଆପଡ଼ାରୁ ୯୦, ସମ୍ବଲପୁରରୁ ୮୬, ବରଗଡ଼ରୁ ୬୮ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଅନୁଗୁଳରୁ ୨୭, ବାଲେଶ୍ୱରରୁ ୭୩, ଭଦ୍ରକରୁ ୩୬, ବଲାଙ୍ଗୀରରୁ ୫୪, ବୌଦ୍ଧରୁ ଜଣେ ଏବଂ କଟକରୁ ୫୬ ଏବଂ ଦେଓଗଡ଼ ଓ ଢେଙ୍କାନାଳରୁ ୪ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେପରି ଗଜପତିରୁ ୩, ଗଞ୍ଜାମରୁ ୩୧, ଜଗତସିଂହପୁରରୁ ୬, ଯାଜପୁରରୁ ୧୯, ଝାରସୁଗୁଡ଼ାରୁ ୪୨, କଳାହାଣ୍ଡିରୁ ୩୦, କନ୍ଧମାଳରୁ ୧୦ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କେନ୍ଦ୍ରାପଡ଼ାରୁ ୬ ଜଣ, କେନ୍ଦୁଝରରୁ ୩୦ ଜଣ ଏବଂ କୋରାପୁଟରୁ ୯, ମାଲକାନଗିରିରୁ ୪, ମୟୂରଭଞ୍ଜରୁ ୪୯, ନବରଙ୍ଗପୁରରୁ ୭୧, ନୟାଗଡ଼ରୁ ୧୮, ପୁରୀରୁ ୪୩, ରାୟଗଡ଼ାରୁ ୨୫, ସୋନପୁରରୁ ୧୪ ଓ ଷ୍ଟେଟପୁଲରୁ ୩୫ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଏପର୍ଯ୍ୟନ୍ତ ରାଜ୍ୟରେ କରୋନା ଆକ୍ରାନ୍ତ ହେଲେଣି ୩,୪୯,୫୬୧ ଜଣ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ବରିଷ୍ଠ ଚିକିତ୍ସକ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଚିନ୍ତା ବଢ଼ାଉଛି ଏଇ ଯେଉଁ ସ୍ପିଡ୍ରେ ମାତି ଚାଲିଛି ବର୍ତ୍ତମାନ କରୋନା ସଂକ୍ରମଣ, କିନ୍ତୁ ଗୋଟିଏ ପଟେ ଭ୍ୟାକ୍ସିନେସନ୍ ମଧ୍ୟ ଚାଲିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେମିତି ଭ୍ୟାକ୍ସିନେସନର ଅଭିଯାନ ଆରମ୍ଭ ହେଉଛି, ୧୪ ତାରିଖ ପର୍ଯ୍ୟନ୍ତ ଚାଲିବ, କିନ୍ତୁ କେତେଟା ରାଜ୍ୟରେ ବର୍ତ୍ତମାନ ଭ୍ୟାକ୍ସିନେସନ୍ ପାଇଁ ମହଜୁଦ ନାହିଁ ଟୀକା। କେମିତି ଦେଖୁଛନ୍ତି ପରିସ୍ଥିତିକୁ?
ଦେଖନ୍ତୁ, ଯଦି ଆମେ ଏଇ ଯୋଉ ଦ୍ୱିତୀୟ ଲହରୀ କଥା କହିବା, ବୋଧେ ଲୋକମାନେ ହୃଦୟଙ୍ଗମ କରିପାରୁନାହାନ୍ତି। କିନ୍ତୁ ଏଇ ଯୋଉ ବିଭୀଷିକା ଚାଲିଛି, କୋଉଠି ନା କୋଉଠି ପ୍ରଥମ ୱେଭରେ ଆମେ ଯେତେ ଦେଖିଥିଲେ ତା ଅପେକ୍ଷା ଏଇ ଯୋଉ ନମ୍ବର ଯୋଉ ରେଟରେ ବଢି ଚାଲିଛି, ଏଇଟା କାଫି ଅଧିକା। କୋଉଠି ନା କୋଉଠି ଲୋକ ବୋଧେ ଭାବୁଛନ୍ତି କି ସରକାର କହିଛନ୍ତି ଲକଡାଉନ ହବନି, ତେଣୁ ସେମାନେ ଟିକେ ଖାମଖିଆଲି ନଉଛନ୍ତି। କିନ୍ତୁ ଏବେ ଯୋଉ ପରିସ୍ଥିତି ଦେଖିବା, ଟେଷ୍ଟିଂକୁ ଯଦି ଆମେ କମ୍ପେୟାର କରିବା, ଯେତେବେଳେ ଗତକାଲି ୧୬୦୦ ୧୭୦୦ ଟେଷ୍ଟ ଭିତରୁ ପାଖାପାଖି ୫୦୦ ପଜିଟିଭ ବାହାରିଛନ୍ତି। ତା ମାନେ ପାଖାପାଖି ଆପଣଙ୍କର 10% ପାଖାପାଖି, ଯୋଉ ୫୦୦ କେତେ ବାହାରିଛନ୍ତି ପଜିଟିଭ, ତେଣୁ ପାଖାପାଖି ୬-୭% ଲୋକ ପଜିଟିଭ ଅଛନ୍ତି। ଏଇ ଟେଷ୍ଟିଂ ଯଦି ବଢେଇବା, ମତେ ଲାଗୁଛି କୋଉଠି ନା କୋଉଠି ଆହୁରି ବହୁତ ଲୋକ ପଜିଟିଭ ବାହାରିବେ। ତେଣୁ ଯୋଉ ନମ୍ବର ଏବେ ଆସୁଛି ଓଡିଶାରେ, ମତେ ଲାଗୁଛି ଯଦି ଟେଷ୍ଟିଂ ଆହୁରି ବଢାଯିବ, ଏଇ ନମ୍ବର କୋଉଠି ନା କୋଉଠି ଆହୁରି ବହୁତ ଅଧିକ ପରିମାଣରେ ଆସିବ। ତେଣୁ ସ୍ଥିତି ବହୁତ ସଙ୍ଗୀନ ଅଛି। ଲୋକମାନେ ଯେତିକି ସାବଧାନ ହବା କଥା, ସରକାର ଯଦିଓ ଚେଷ୍ଟା କରୁଛନ୍ତି, ପୋଲିସ ଚେଷ୍ଟା କରୁଛି, ବିଭିନ୍ନ ବିଭିନ୍ନ ନୂଆ ସେମାନେ ତରିକା ଆଣୁଛନ୍ତି କି କେମିତି ଆମେ ଲକଡାଉନକୁ ନ ହେଇକି ବି ଆମେ ମେଣ୍ଟେନ କରିପାରିବା। କିନ୍ତୁ କାଲିର ଯଦି ଚିତ୍ର ଜାଣିଥିବେ ଯେ ମହାରାଷ୍ଟ୍ର ସରକାର ନିର୍ଣ୍ଣୟ ନେଉଛନ୍ତି କି ନାଇଟ୍ କର୍ଫ୍ୟୁ ମୋଷ୍ଟ ପ୍ରୋବାବଲି ୟାକୁ କଣ୍ଟ୍ରୋଲ କରିପାରୁନି, ତେଣୁ ହୁଏତ ମହାରାଷ୍ଟ୍ର ବହୁତ କମ ଦିନ ଭିତରେ ସମ୍ପୂର୍ଣ୍ଣ ଲକଡାଉନ ଦେଖିପାରେ। ତେଣୁ ଏଇ ଯୋଉ ଭ୍ୟାକ୍ସିନେସନ କଥା କହୁଛନ୍ତି, ଲୋକମାନେ ଯଦି ଆଶ୍ୱସ୍ତି ହଉଛନ୍ତି କି ଭ୍ୟାକ୍ସିନେସନ ଯୋଗୁ ଆମେ କିଛି ମାସ୍କ ପିନ୍ଧିବା ଦରକାର ନାହିଁ, ଭ୍ୟାକ୍ସିନେସନ ଏ ପର୍ଯ୍ୟନ୍ତ ଯେତିକି ଲୋକଙ୍କୁ ଦିଆହେଇଛି ସେଇଟା ବହୁତ କମ ଲୋକ, ମାତ୍ର ୫-୬% ଲୋକ ଭ୍ୟାକ୍ସିନେଟ ହେଇଛନ୍ତି। ଆଉ ଭ୍ୟାକ୍ସିନେସନ ଦ୍ୱାରା ଆକୁ କଣ୍ଟ୍ରୋଲ କରିବାକୁ ହେଲେ ମିନିମମ୍ 50 ଟୁ 60% ଲୋକ ମିନିମମ୍ କମ ସେ କମ ଭ୍ୟାକ୍ସିନେଟ ହବା ଦରକାର। ତେଣୁ ମତେ ଲାଗୁଛି ଭ୍ୟାକ୍ସିନର ଦ୍ୱାହି ଦେଇକି ନେକ୍ସଟ ୨ ମାସ ୩ ମାସ ଭିତରେ କେବଳ ଭ୍ୟାକ୍ସିନେସନ ଯୋଉ ରେଟରେ ଚାଲିଛି ଆଉ ଯାହା ଆମର ଡିମାଣ୍ଡ ଅଛି, ସେଥିରେ ମତେ ଲାଗୁନି ଆମେ ଆଚିଭ କରିପାରିବା ସେ ଯୋଉ ଟାର୍ଗେଟଟା, ଆମର ଭ୍ୟାକ୍ସିନେସନ ଟାର୍ଗେଟ। ତେଣୁ ମିନିମମ୍ ନେକ୍ସଟ ୨ ମାସ ମତେ ଲାଗୁଛି ଏଇଟା ବହୁତ କ୍ରୁସିଆଲ ହବାକୁ ଯାଉଛି। ଆଉ ହୁଏତ ଆମର ଯୋଉ ପିକ୍ ର ସଂଖ୍ୟା ଆମେ ଯାହା ଦେଖିଥିଲେ ଫାର୍ଷ୍ଟ ୱେଭ ଟାଇମରେ, ତାଠୁ କାଫି ଅଧିକ ହେଇପାରେ।
ନିଶ୍ଚିତ ଭାବରେ, ଏବଂ ଯେଉଁଭଳି ଭାବରେ ବର୍ତ୍ତମାନର ପରିସ୍ଥିତି ରହୁଛି ତାକୁ ନଜର ରଖି ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ରହୁଛି। ଡକ୍ଟର ପରିଡ଼ା, ପ୍ରଶାସନିକ ସ୍ତରରେ ତ ପଦକ୍ଷେପ ନିଆଯାଉଛି, ନିୟମକୁ କଡ଼ାକଡ଼ି କରାଯାଉଛି ଏବଂ ସଠିକ୍ ଭାବରେ ଯାଞ୍ଚ ମଧ୍ୟ କରାଯାଉଛି, କିନ୍ତୁ ସାଧାରଣ ଲୋକମାନଙ୍କୁ ମଧ୍ୟ ନିଜ ହିସାବରେ ସଚେତନ ରହିବାର ଆବଶ୍ୟକତା ରହୁଛି। କେମିତି କ'ଣ ଦେଖୁଛନ୍ତି ଏବଂ ଲୋକମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଦୁଇ ତିନିଟି ମୁଁ ସେଇ କଥା ଏବେ ଆଲୋଚନା କରୁଥିଲି କି ଯଦି ଗତ ସଂକ୍ରମଣକୁ ଦେଖିବା, ଗତ ବର୍ଷର ଆଉ ଏଇ ସଂକ୍ରମଣରେ ଏଥିରେ କିଛି ଚେଞ୍ଜ ହେଇନି, କରୋନା ଆହୁରି ଭୟଙ୍କର ହେଇଛି। ସରକାର ତାଙ୍କର ଯାହା ଷ୍ଟେପ ନଉଥିଲେ ଷ୍ଟେପ ନଉଛନ୍ତି, ଚେଷ୍ଟା କରୁଛନ୍ତି କି କେମିତି ଜୀବିକା ସାଙ୍ଗରେ ଜୀବନ ବଞ୍ଚିବ। କିନ୍ତୁ କୋଉଠି ନା କୋଉଠି ଯୋଉଟା ଡ୍ରାଷ୍ଟିକ ଚେଞ୍ଜ ଅଛି, ମତେ ଲାଗୁଛି ସେଇଟା ଲୋକମାନଙ୍କର କରୋନାକୁ ନେଇକି ଯୋଉ ଭୟ ଥିଲା, ଯୋଉ ସାବଧାନତା ଥିଲା, ଯୋଉ ଇମ୍ପ୍ରେସନ ଥିଲା, ସେଇଟା କୋଉଠି ନା କୋଉଠି ଚେଞ୍ଜ ହେଲା ଭଳିଆ ଲାଗୁଛି। ମତେ ଲାଗୁଛି ଭ୍ୟାକ୍ସିନେସନ ଯୋଗୁ ହଉ ବା ଯେହେତୁ ଏପର୍ଯ୍ୟନ୍ତ ଷ୍ଟ୍ରିକ୍ଟ ଲକଡାଉନ ସଟଡାଉନ ହଉନି ସେଥିପାଇଁ ଟିକେ କୋହଳ ମନୋଭାବ ଯୋଗୁ ହଉ, ଲୋକମାନେ ଏ ପର୍ଯ୍ୟନ୍ତ ଗୋଟେ ଲୋକମାନଙ୍କ ଭିତରେ କେମିତି ଆସିଯାଇଛି କି ଠିକ ଅଛି, କରୋନା ସାଙ୍ଗରେ ତ ବହୁତ ଦେଖିଲିଣି, ଆଉ କେତେ ଦିନ ଘରେ ବସିବା, ଯାହା କାମ କରିବା, ଯାହା ହବ ହବ। ଏ ଯାହା ହବ ହବର ମତେ ଲାଗୁଛି ସେମାନେ ପରିଣାମଟା ବୋଧେ ଜାଣିପାରୁନାହାନ୍ତି। କାରଣ ଯେତେବେଳେ 4-5 ମାସ 6 ମାସ ପରେ ପିକ୍ ହେଲା ପ୍ରଥମ ୱେଭର, ଆମେ ଦେଖିଲେ କି ଲକ୍ଷେ ପାଖାପାଖି ଦେଶରେ କେସ୍ ଯାଉଥିଲା। ଏବେ ଗୋଟେ ମାସ ଭିତରେ ଆମର ଅଲରେଡି 1.5 ଲକ୍ଷ ଛୁଇଁ ସାରିଲାଣି କେସ୍। ତେଣୁ କୋଉଠି ନା କୋଉଠି ଏଇ ଯୋଉ ସେକେଣ୍ଡ ୱେଭ୍ ଆସିଛି, ଏହାର ସଂକ୍ରମଣ ରେଟ୍ କାଫି ଅଧିକା ଅଛି। ଆଉ ଯୋଉ ହସ୍ପିଟାଲ ବେଡ୍, ଅକ୍ସିଜେନ, ଭେଣ୍ଟିଲେଟର, ମତେ ଲାଗୁଛି ଗୋଟେ ମାସ ଭିତରେ ଆମର ଏଇ ଯୋଉ ହାହାକାର ଆମେ ଦେଖିଥିଲେ ପ୍ରଥମ ୱେଭ୍ ଟାଇମରେ, ଆମେ କୋଉଠି ନା କୋଉଠି ତାର ବି ସମ୍ମୁଖୀନ।
ନିଶ୍ଚିତ ଭାବରେ ସେଭଳି କୌଣସି ପରିସ୍ଥିତି ନ ଆସୁ ଏବଂ ଏଇ ଆଶା ଆମେ ରଖିବା। ସମସ୍ତେ ସତର୍କ ରହିବା ଏବଂ ମାସ୍କ ବ୍ୟବହାର କରିବା, ମାସ୍କକୁ ସଠିକ୍ ଭାବରେ ବ୍ୟବହାର କରିବା ହେଉଛି ମୂଳ କଥା ଏବଂ ସାମାଜିକ ଦୂରତା ଯେମିତି ବଜାୟ ରଖିବା ପାଇଁ ନିୟମ କୁହାଯାଉଛି କଡ଼ାକଡ଼ି ପାଳନ କରିବା ପାଇଁ, ଆମେ ତାକୁ ପାଳନ କରିବା, ତାହେଲେ ଯାଇ ଆମେ ଏଇ କରୋନାର ଚେନ୍ରେ ବ୍ରେକ୍ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ବରିଷ୍ଠ ବିଶେଷ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।